କୋଭିଡ ହସ୍ପିଟାଲ ସମ୍ପର୍କରେ ମିଛ ଏବଂ ଆତଙ୍କ ସୃଷ୍ଟିକାରୀ ଖବର ପ୍ରସାରଣ ମାମଲାରେ ଆଜି ବି ଥାନାରେ ହାଜର ହେଲେ ନାହିଁ ସମ୍ପୃକ୍ତ ଓଡ଼ିଆ ଘରୋଇ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ। ଗତକାଲି ଏହି ଚ୍ୟାନେଲ ଥାନାରେ ହାଜର ହେବାକୁ 7 ଦିନ ସମୟ ମାଗିଥିଲା। ହେଲେ ପୋଲିସ ଏହାକୁ ଅଗ୍ରାହ୍ୟ କରିବା ସହିତ ଆଜି ସମ୍ପାଦକ ଏବଂ 2 ଜଣ କର୍ମଚାରୀ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲା। ତେବେ ପୋଲିସର ନୋଟିସ୍ ସତ୍ତ୍ୱେ ଆଜି ହାଜର ହୋଇନାହାନ୍ତି ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ। ତେବେ ଜଣେ କର୍ମକର୍ତ୍ତା ହାଜର ହୋଇଥିବା ସୂଚନା ମିଳିଛି। ଚ୍ୟାନେଲ ଆଉ 6 ଦିନ ସମୟ ମାଗିଥିବା ସୂଚନା ମିଳୁଛି। ଶୁକ୍ରବାର ସମ୍ପୃକ୍ତ ଚ୍ୟାନେଲ ବିରୋଧରେ ଥାନାରେ ମାମଲା ରୁଜୁ କରିଥିଲା ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ଏଥିସହିତ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲକୁ ବିଏମ୍ସି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ତେବେ ବିଏମ୍ସିର ଅଭିଯୋଗ ଆଧାରରେ ସମ୍ପୃକ୍ତ ଚ୍ୟାନେଲକୁ ଥାନାରେ ହାଜର ହେବାକୁ ପୋଲିସ ନୋଟିସ୍ ଦେଇଥିଲା। କିନ୍ତୁ 7 ଦିନ ସମୟ ମାଗିଥିଲା ନ୍ୟୁଜ୍ ଚ୍ୟାନେଲ, ଯାହାକୁ ଅଗ୍ରାହ୍ୟ କରି ଆଜି ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ରହିଥିଲା। ଆଜି ସମ୍ପାଦକ ହାଜର ହୋଇନଥିବା ବେଳେ ଜଣେ କର୍ମଚାରୀ ହାଜର ହୋଇଥିବା ଏବଂ ଆଉ 6 ଦିନ ସମୟ ମାଗିଥିବା ଜଣାପଡ଼ିଛି। କୋଭିଡ ହସ୍ପିଟାଲ ପରିଚାଳନା ନେଇ ସମ୍ପୃକ୍ତ ଚ୍ୟାନେଲ ମିଛ ଏବଂ କପୋଳକଳ୍ପିତ ଖବର ପ୍ରସାରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ରାଜନୈତିକ ମହଲ ଏବଂ ପ୍ରତିଷ୍ଠିତ କୋଭିଡ ହସ୍ପିଟାଲର ଡାକ୍ତର ଏବଂ ବରିଷ୍ଠ ଅଧିକାରୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଆମର ଯେଉଁ ସାମାଜିକ ଦାୟିତ୍ୱବୋଧ ରହିଛି ଗୋଟେ, ଆମେ ଗଣମାଧ୍ୟମ ରହିଥାଇପାରୁ, କିନ୍ତୁ ଆମର ଗୋଟେ ସାମାଜିକ ଦାୟିତ୍ୱବୋଧ ସୋସାଇଟି, କାରଣ ଆପଣ ସମାଜରୁ ଆସିଛନ୍ତି, ମୁଁ ବି ସମାଜରୁ ଆସିଛି। ଆମ ପାଇଁକା ଲୋକଙ୍କ କଲ୍ୟାଣ ହେଉଛି ସବୁଠୁ ବଡ଼। ଆମେ ସଦାବେଳେ ଲକ୍ଷ୍ମଣ ରେଖା ଭିତରେ ରହିବା ଆଉ ଦେଖିବା ଯେମିତି ବହୁଜନ ହିତାୟ ବହୁଜନ ସୁଖାୟ।
ବର୍ତ୍ତମାନ ର୍ୟୁମର ମଙ୍ଗରିଂର ବେଳ ନୁହେଁ। ବର୍ତ୍ତମାନ ହେଉଛି ଆମେ କୋଭିଡ଼କୁ କେମିତି ସାମୂହିକ ଭାବରେ ଆମେ ସରକାର, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଜନପ୍ରତିନିଧି, ମିଡ଼ିଆ ସମସ୍ତେ ତାକୁ ସମ୍ମୁଖୀନ ହେବା ଉଚିତ ଏବଂ ସମସ୍ତେ ଏକାଠି ତାକୁ ପ୍ରତିହତ କରିବା ପାଇଁ ପଜିଟିଭିଟି, ସକାରାତ୍ମକ ବାର୍ତ୍ତା ନେଇକରି ଆଗକୁ ଯିବା ଉଚିତ।
ଗୋଟେ କ୍ରାଇସିସ୍ ସିଚୁଏସନ୍, ଅନପ୍ରେସିଡେଣ୍ଟେଡ୍ କ୍ରାଇସିସ୍। ତେଣୁ ସମସ୍ତେ ଆମେ ମିଶିକି ଏଥିରେ କେମିତି ଆମେ ସରକାରର ହାତ ମୁଠାକୁ ଟାଣ କରିକି ଏଇ କ୍ରାଇସିସ୍କୁ କେମିତି ଓଭରକମ୍ କରିବା। ଓଡ଼ିଶା ସରକାରକୁ ଆଜି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସମସ୍ତେ ତାକୁ ପ୍ରଶଂସା କରିଛନ୍ତି ଆମର କୋଭିଡ଼ ମ୍ୟାନେଜମେଣ୍ଟକୁ ନେଇକି। ତେଣୁ କୋଭିଡ଼ ମ୍ୟାନେଜମେଣ୍ଟ ଉପରେ ଫୋକସ୍ ଆମର କରିବା ଦରକାର।
ଅଧିକାଂଶ ଗଣମାଧ୍ୟମ, କାହାର ନାଁ ଧରିବିନି, ଯେଉଁମାନେ ନିଜର ଟିଆରପିକୁ ବଢ଼ାଇବା ପାଇଁ ଯେକୌଣସି ଗୋଟେ ଘଟଣାକୁ ଅତି ବଢ଼େଇ ଚଢ଼େଇକିରି ମିଛ ସହିତ ଯୋଡ଼ିକିରି ତାକୁ ପ୍ରସାର ପ୍ରଚାର କରନ୍ତି, ତ ଲୋକ ସେଟାକୁ ଅଧିକାଂଶ ବିଶ୍ୱାସ କରିଦିଅନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ମୋର ଗୋଟେ ଆପିଲ୍ କରିବି ପ୍ରତ୍ୟେକ ଗଣମାଧ୍ୟମକୁ କି ଯେଉଁଟା ଘଟଣାର ସତ୍ୟତା ତାକୁ ହିଁ ପ୍ରକାଶ କରିଲେ ଭଲ ହୁଅନ୍ତା। ସେଟା ସମସ୍ତେ ସେଟାକୁ ଗ୍ରହଣ କରିବେ ଆଉ ସେ ଗଣମାଧ୍ୟମକୁ ସମସ୍ତେ ବିଶ୍ୱାସ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ନିହାତି ରୂପେ ଯେତେବେଳେ ତଥ୍ୟ ପ୍ରମାଣ ନଥାଇ ଏଭଳି ମିଛ ଖବର ପ୍ରସାରଣ କରାଯାଇଛି ଏବଂ ପୁରା ମାମଲାରେ ମଧ୍ୟ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକଙ୍କୁ ମଧ୍ୟ ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ସେ ଆହୁରି ସମୟ ମାଗିଛନ୍ତି ଏବଂ ସେଠାକାର ଜଣେ କର୍ମକର୍ତ୍ତା ଆଜି ହାଜର ହୋଇଛନ୍ତି ଏବଂ କ'ଣ ନିଜର ପକ୍ଷ ରଖିଛନ୍ତି, କ'ଣ କହିଛନ୍ତି?
ସମ୍ପୃକ୍ତ ନିର୍ଦ୍ଦିଷ୍ଟ ଚ୍ୟାନେଲର ସମ୍ପାଦକକୁ ମଧ୍ୟ ନୋଟିସ୍ ହେଇଥିଲା କି ଥାନାରେ ହାଜର ହେବା ପାଇଁ। ଦ୍ୱିତୀୟ ଦିନରେ ମଧ୍ୟ ସେ ହାଜର ହୋଇନାହାନ୍ତି। ତାଙ୍କ ପକ୍ଷରୁ ଜଣେ ଯିଏକି ଅଛନ୍ତି ଜିତେନ୍ଦ୍ର ପରିଡ଼ା, ସେ ଅଛନ୍ତି ପିଆର୍ଓ ଅଛନ୍ତି ସେ ନିର୍ଦ୍ଦିଷ୍ଟ ଚ୍ୟାନେଲର, ସେ ଆସିଛନ୍ତି, ପୁଣି ଥରେ ସମୟ ମାଗିଛନ୍ତି। ଯଦି କୌଣସି ସମସ୍ୟା ଅସୁବିଧା ଦେଖାଇ ସେ କହିଛନ୍ତି କି 6 ଦିନ ସମୟ ଦିଆଯାଉ। ତ ନିହାତି ଭାବରେ ପୁଣି ଥରେ ସେ ଆଜି 6 ଦିନ ସମୟ ମାଗିଛନ୍ତି, ହାଜର ହେବା ପାଇଁ କୁହାଯାଇଥିଲା ନିର୍ଦ୍ଦିଷ୍ଟ ଚ୍ୟାନେଲର ସମ୍ପାଦକଙ୍କୁ, ସେ ହାଜର ହୋଇନାହାନ୍ତି। ସେଇଭଳି ଭାବରେ ଆଜି ପୁଣି ଥରେ ଆଉ 2 ଜଣଙ୍କୁ ମଧ୍ୟ ଅପରାହ୍ନରେ ମଧ୍ୟ କୁହାଯାଇଛି, ଜଣେ କି ନିର୍ଦ୍ଦିଷ୍ଟ ଚ୍ୟାନେଲର ଇନପୁଟ୍ର ଜଣେ ମୁଖ୍ୟ ଆଉ ଜଣେ ଆଉଟପୁଟ୍ର ଜଣେ ମୁଖ୍ୟଙ୍କୁ ମଧ୍ୟ କୁହାଯାଇଛି 4ଟା 7ଟା ସମୟରେ ଆଜି ହାଜର ହେବା ପାଇଁ କୁହାଯାଇଛି। ସେମାନେ ମଧ୍ୟ ନିହାତି ଭାବରେ ସେହି ସମୟରେ ମଧ୍ୟ ଆସିବେ, ପକ୍ଷ ରଖିବେ ବା କି ସେ ନୋଟିସ୍ର ଉତ୍ତର ରଖିବେ। ତ ଯେତେବେଳେ ଆଜି ଗତକାଲି ମଧ୍ୟ ସେ ହାଜର ହେବା ପାଇଁ ତାଙ୍କୁ କୁହାଯାଇଥିଲା ଏଡିଟରଙ୍କୁ, ସେ କିନ୍ତୁ ହାଜର ହୋଇନଥିଲେ। ତ ସେହି ସମୟରେ ଯିଏକି ଯେଉଁ ପିଆର୍ଓ ଅଛନ୍ତି ଜିତେନ୍ଦ୍ର ପରିଡ଼ା, ସେ ଆସିଥିଲେ, ଏଠି ହାଜର ହୋଇଥିଲେ, ପାଖାପାଖି ଗୋଟିଏ ଘଣ୍ଟା ଧରି ସେଠି ରହିଥିଲେ। ତଦନ୍ତକାରୀ ଅଫିସର ଯିଏ ଅଛନ୍ତି କ୍ୟାପିଟାଲ ଥାନାର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ସମୟ ମାଗିଥିଲେ। ତ 7 ଦିନ ସମୟ ମାଗି ସେ ପୁଣି ଯାଇଥିଲେ। ତ ଯେତେବେଳେ ପୋଲିସ ଏ ଘଟଣାକୁ ତଦନ୍ତ କରୁଛି, ବିଏମ୍ସି ଯେତେବେଳେ ଅଭିଯୋଗ କରୁଛି, ଅଭିଯୋଗ ଆଧାରରେ ଯେତେବେଳେ ତଦନ୍ତ କରୁଛନ୍ତି, ସେ ସମୟ ଦେଇନଥିଲେ। ଆଜି ହିଁ ମାନେ ଦ୍ୱିତୀୟ ଆଜି ହିଁ 11ଟା ସୁଦ୍ଧା ଆସିବା ପାଇଁ ସେ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶ ଅନୁସାରେ ସେ ଆସନ୍ତି, କିନ୍ତୁ ସେ ଆସିନଥିଲେ। ତ ବର୍ତ୍ତମାନ ଏଠି ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଯଦି ସେମାନଙ୍କ ପାଖରେ କୌଣସି ଉତ୍ତର ନାହିଁ, ଯଦି ମିଥ୍ୟା ଖବରକୁ ସେମାନେ ପ୍ରଚାର ପ୍ରସାର କରୁଛନ୍ତି, ତାର ଯଦି ଉତ୍ତର ନାହିଁ, ସେ ଯଦି ଉତ୍ତର ଅଛି ତ କାହିଁକି ଆସୁନାହାନ୍ତି, ଯଦି ଉତ୍ତର ନାହିଁ ସେ କାହିଁକି ଭୁଲ ସ୍ୱୀକାର କରୁନାହାନ୍ତି? ତ କେଉଁଠି ନା କେଉଁଠି ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ତ କେବଳ।
ଗୋଟିଏ ଏ ଘଟଣା ନୁହେଁ, ଏ ଘଟଣାରେ ଦେଖିବେ ସମସ୍ତ ଡକ୍ଟର କଥା କୁହନ୍ତୁ, ଯେଉଁମାନେ କୋଭିଡ଼ ଯୋଦ୍ଧା କଥା କୁହନ୍ତୁ, ସେମାନେ ମଧ୍ୟ ଟିକେ ନିନ୍ଦା କରୁଛନ୍ତି। ରାଜନୈତିକ ମହଲରେ ମଧ୍ୟ ନିନ୍ଦା ଆସୁଛନ୍ତି। ଜଣେ ନିଜକୁ ଯେଉଁଭଳି ଭାବରେ ଦାୟିତ୍ୱବାନ ଗଣମାଧ୍ୟମ କଥା କହୁଛନ୍ତି, କିଭଳି ଭାବରେ ଭୁଲ ଖବରକୁ ସଠିକ୍ ଭାବରେ ଯାଞ୍ଚ ନ କରି ଲୋକଙ୍କୁ ଭୟଭୀତ, ଲୋକଙ୍କୁ ଆତଙ୍କିତ କରିବା ସହିତ ଯେଉଁମାନେ ବି ଦିନରାତି ଉତ୍ସର୍ଗ କରି କୋଭିଡ଼ ସମୟରେ ନିଜର ଘର ସଂସାର ପରିବାରକୁ ଛାଡ଼ି ସେମାନେ ସେବା କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ସେହି ସମୟରେ ତାଙ୍କ ମନୋବଳକୁ ଭାଙ୍ଗିବା, ତାଙ୍କର ମାନସିକ ସ୍ତରରେ ଗୋଟେ ଶକ୍ତ ଆଘାତ ଦେବା, ଇଏ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ବର୍ତ୍ତମାନ ଯଦି କହିପାରିବା, ଆଜି ମୋଟାମୋଟି ଆଜି ଯେତେବେଳେ ସିଏ ହାଜର ହେବା ପାଇଁ କହିଥିଲେ, ସିଏ ହାଜର ହୋଇନଥିବା।
କିନ୍ତୁ ଅରୁଣ, ଯଦି ଆମେ ଦେଖିବା ଯେବେଠାରୁ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ଭିଡିଓଟି ପ୍ରସାରିତ କରିଥିଲା ବା ମିଛ ଖବର ସାମ୍ନାକୁ ଆସିଥିଲା, ଅନେକ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥିଲା। ଆଉ ପରେ ପରେ ଦେଖିବେ ସମ୍ପୃକ୍ତ ଭିଡିଓଟିକୁ ମଧ୍ୟ ପରବର୍ତ୍ତୀ ସମୟରେ ଡିଲିଟ୍ ବି କରାଯାଇଛି। ତ ଏଥିରୁ ହିଁ ପ୍ରମାଣିତ ହେଉଛି ପୁରା ଖବର ହିଁ ମିଛ ଥିଲା। ଆଉ ପରବର୍ତ୍ତୀ ସମୟରେ ଏହାକୁ ଅନେକ ମଧ୍ୟ ନିନ୍ଦା ବି କରିଥିଲେ, ରାଜନୈତିକ ମହଲରେ ମଧ୍ୟ ଏହାକୁ ସମସ୍ତେ ଅସନ୍ତୋଷ ବ୍ୟକ୍ତ ବି କରିଥିଲେ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେ ନ୍ୟୁଜ୍ଟି, ଯେତେବେଳେ ଅଡ଼ିଓ କ୍ଲିପ୍ଟାକୁ ତାଙ୍କର ସୋସିଆଲ ମିଡ଼ିଆରେ ଅପଡ଼େଟ୍ କରିଥିଲେ, ତ ଅପଲୋଡ଼ କରିଥିଲେ, ସେ ସମୟରେ ଯେତେବେଳେ ବିଏମ୍ସି ତାକୁ ଯେତେବେଳେ ଅନୁସନ୍ଧାନ କରିଥିଲା, ଅନୁଧ୍ୟାନ କରିଥିଲା କି ଏଠି ଏଭଳି କୌଣସି ଘଟଣା ଘଟିନାହିଁ, ଗୋଟେ ମିଥ୍ୟା କପୋଳ କଳ୍ପିତ ଖବରକୁ ଯେତେବେଳେ ପ୍ରସାର କରିଛନ୍ତି, ଯେତେବେଳେ କ୍ୟାପିଟାଲ ଥାନାରେ ତାଙ୍କର ଅଭିଯୋଗ କରିଥିଲେ, ନୋଟିସ୍ ମଧ୍ୟ ଦେବା ପାଇଁ ଯେତେବେଳେ ପୋଲିସ ଯାଇଥିଲା, ସେହି ସମୟରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ମଧ୍ୟ ତର୍ଜମା କରାଯାଇଥିଲା। ତ ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ଯାହାକି ଚ୍ୟାନେଲ, ପରବର୍ତ୍ତୀ ସମୟରେ ସେ ଭିଡ଼ିଓଟିକୁ ବା ଅଡ଼ିଓ କ୍ଲିପ୍ଟାକୁ ଡିଲିଟ୍ କରିଦେଇଥିଲେ। ତ ଏଥିରୁ ପ୍ରମାଣିତ ହେଉଛି, ଏଥିରୁ ଗୋଟେ ସିଧାସଳଖ ସ୍ପଷ୍ଟ ସୂଚନା ଆସୁଛି କି ଏ ଖବର ପଛରେ କୋଉଠି ନା କୋଉଠି ମିଥ୍ୟା ଖବର ରହିଛି। ମିଥ୍ୟା ଖବରକୁ ସେମାନେ ପ୍ରାସଙ୍ଗିକ କରି ଓ ନିଜର ଟିଆରପି ପାଇଁ ଏଭଳି ଗୋଟେ ଅଡ଼ିଓ କ୍ଲିପ୍କୁ ନ୍ୟୁଜ୍ କରି ବା ଅପଲୋଡ଼ କରିଥିଲେ ସୋସିଆଲ ମିଡ଼ିଆରେ, ଯାହାର ପ୍ରମାଣ ମଧ୍ୟ ଗୋଟେ ପ୍ରକାର ଆସିସାରିଛି। ତ ଏଇ ଦିଗରେ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ମଧ୍ୟ କରୁଛି, ଯିଏକି କ୍ୟାପିଟାଲ ଥାନାର ଅଧିକାରୀ ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କ ଆଜି ଯିଏ ଆସିଥିଲେ ସମୟ ମାଗିବା ପାଇଁ ଆସିଥିଲେ, ତାଙ୍କୁ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତ ବର୍ତ୍ତମାନ ସିଚୁଏସନ୍ ଦେଖିବାର କଥା ଯେ ଯେଉଁ ଅସୁବିଧା ଦେଖାଇ ଯେଉଁ ଆଜି ଆସିନାହାନ୍ତି, ତ କେବେ ଆସିବେ, ପ୍ରକୃତରେ ତାଙ୍କ ପାଖରେ ସେଭଳି ସଠିକ୍ ଉତ୍ତର ଅଛି ନା ନାହିଁ, ନା ମିଥ୍ୟା ଖବରକୁ ପ୍ରସାରିତ କଲା ପରେ କୋଉଠି ନା କୋଉଠି ଗୋଟେ ନିଜକୁ ଭୟ ଭାବୁଛନ୍ତି, ନା ମିଥ୍ୟା ଖବର ଯେତେବେଳେ ପ୍ରସାରଣ କରିଦେଇଛନ୍ତି ତ ତାର କୌଣସି।
ନିହାତି, କିନ୍ତୁ ଅରୁଣ, ଯେତେବେଳେ ନିଜର ପକ୍ଷ ରଖିବାକୁ 7 ଦିନର ମହଲତ ମାଗିଛନ୍ତି ବା ସମୟ ମାଗିଛନ୍ତି, ଅନ୍ୟପଟେ ସେଠାକାର ଯେମିତି ଆପଣ କହୁଥିଲେ କି ପିଆରଓ ବର୍ତ୍ତମାନ ଆସିଛନ୍ତି, ନିଜର ପକ୍ଷ ରଖିଛନ୍ତି, ତେବେ ଆଗାମୀ କାର୍ଯ୍ୟପନ୍ଥା ପ୍ରକୃତରେ କ'ଣ ରହିବ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯେତେବେଳେ ସେ ଆସିଛନ୍ତି, ପୋଲିସକୁ ସମୟ ପୁଣି ଥରେ 6 ଦିନର ସମୟ ମାଗିଛନ୍ତି। ଅସୁବିଧା କ'ଣ ପ୍ରୋବ୍ଲେମ୍ ଦେଖାଇବା କାରଣ ଦର୍ଶାଇ କରିଛନ୍ତି, ଅସୁବିଧାଟା କ'ଣ ସେଇଟା ମଧ୍ୟ ଥାନା ଅଧିକାରୀ କହିନାହାନ୍ତି। ତ ନିହାତି ଭାବରେ ପୋଲିସ ତାର ବର୍ତ୍ତମାନ ତଦନ୍ତ କରୁଛି। ଆଜି ଯେହେତୁ ଦୁଇ ଜଣଙ୍କୁ ଅପରାହ୍ନରେ ଡାକିଛନ୍ତି, ସେମାନେ ଆସୁଛନ୍ତି ନାହିଁ ତାହା ଉପରେ ମଧ୍ୟ ନଜର ରହିଛି। ତ ବର୍ତ୍ତମାନ ସେଥିରେ ପୋଲିସ ତାର ପରବର୍ତ୍ତୀ ଷ୍ଟେପ୍ ମଧ୍ୟ ନେବ, କାହିଁକିନା ଲ ଅନୁସାରେ, ଆଇନ ଅନୁସାରେ ତାର ତଦନ୍ତ ଅଧିକାରୀ ଯଦି ଚାହିଁବେ ହୁଏତ ପରବର୍ତ୍ତୀ ଷ୍ଟେପ୍, ଯେହେତୁ ସେ ଆମେ ଆଲୋଚନା କରୁଥିଲୁ କୌଣସି ଉତ୍ତର ଆମକୁ ମଧ୍ୟ ଦେଇନାହାନ୍ତି, କିନ୍ତୁ ସେ ତଦନ୍ତ କରୁଛନ୍ତି, ଯଦି ନ ଆସିବେ ହୁଏତ ତାର ଲ ହିସାବରେ ତ ନିହାତି ଭାବରେ ସେ ଆଉ ଗୋଟେ ଷ୍ଟେପ୍ ନେବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ମିଥ୍ୟା ଖବରକୁ ସେମାନେ ପ୍ରସାର କରୁଛନ୍ତି, ଭାଇରାଲ କରାଇଛନ୍ତି, ତ କେଉଁଠି ନା କେଉଁଠି ଏକୁ ମଧ୍ୟ ଗୋଟେ ଜଣାପଡ଼ୁଛି, କାହିଁକିନା ଇଏ ମିଥ୍ୟା ଖବର, କାହିଁକିନା ଯଦି ସଠିକ୍ ଖବର ଯଦି କହୁଛନ୍ତି ବା ଯଦି ହେଇଥାନ୍ତା ତାହେଲେ ସେ ଆଗେ ସିଧାସଳଖ ମଧ୍ୟ ଏଠି ଉତ୍ତର ରଖିପାରିଥାନ୍ତେ।
ନିହାତି ଅରୁଣ, ଆମେ କହିପାରିବା ଆଗାମୀ କାର୍ଯ୍ୟପନ୍ଥା କ'ଣ ରହୁଛି, କେବେ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ଆସୁଛନ୍ତି ଏବଂ ନିଜର ପକ୍ଷ ରଖୁଛନ୍ତି?